Hello guys, ଜୟ Jagannath. ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ସବୁ ଅପେକ୍ଷାର ଅନ୍ତ ଘଟିଛି। ଆମେ ଅନେଇ ବସିଥିଲୁ ଯେଉଁ ଦିନକୁ, ଆପଣମାନେ ବି ଅନେଇ ବସିଛନ୍ତି ଯେଉଁ ବାବାଙ୍କର ଉତ୍ସବ ହେବ। ମୁଁ କହିଥିଲି ଆପଣମାନଙ୍କୁ ଆଜି ତାର ଶୁଭ ଅଧିବାସ। ଶୁଭ ଅଧିବାସରେ ମୁଁ ଆପଣମାନଙ୍କୁ ଦେଖେଇଦେବି ଯେ କି ଅଧିବାସ କଳସ ବାହାରି ସାରିଛି ବୁଢ଼ା ହେବା ପାଇଁ। ମୁଁ ଆପଣଙ୍କୁ ସେଇ visual ଆପଣଙ୍କ ପାଖରେ ପହଞ୍ଚେଇବି ଆଉ ଆପଣମାନେ କଳସ ବୁଡ଼ା ଦେଖିବେ। ତାପରେ ସନ୍ଧ୍ୟାରେ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି ପୁଣି ଶୁଭ ଅଧିବାସ ଯେଉଁଟା ହେବ କି ସବୁ ପୁରୀରୁ ଭୁବନେଶ୍ୱରରୁ ସବୁ ସାଧୁସନ୍ଥମାନେ ଆସିବେ, ଶୁଭ ଅଧିବାସ କରିବେ। ସେ ଅଧିବାସର କିଛି visual ମୁଁ ଆପଣମାନଙ୍କୁ ଦେଖେଇବି video ମାଧ୍ୟମରେ। ଆଉ ଆଜିର ଶୁଭ ଅଧିବାସଟି ବହୁତ ସୁନ୍ଦର ହେବ, ଆପଣମାନେ ସମସ୍ତେ ଦେଖନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପୁରା କେତେ ସାଧୁ ସନ୍ଥମାନେ ଆସୁଛନ୍ତି ପୁରୀରୁ, ଭୁବନେଶ୍ୱରରୁ ସମସ୍ତେ ଆସୁଛନ୍ତି ଆଜି ବାବାଙ୍କର ଶୁଭ ଅଧିବାସ କରିବା ପାଇଁ ଆମ ଆଶ୍ରମଠାରେ ହେବ। ଆଉ ଆପଣମାନେ ସମସ୍ତେ ଏଇ ଭିଡ଼ିଓଟିକୁ ଦେଖିବେ ଆଉ ଶେଷ ପର୍ଯ୍ୟନ୍ତ ଟିକେ ଦେଖିବେ, କାହିଁକିନା ଶୁଭ ଅଧିବାସ ହେବ, ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି, ସମସ୍ତେ ଏଠି ପ୍ରସାଦ ପାଇକି ହିଁ ଯିବେ। ଆଜି ଆରମ୍ଭ କରିଦେଇ ଯିବେ, ଆଗାମୀ 26 ତାରିଖ ପର୍ଯ୍ୟନ୍ତ ଏ ଉତ୍ସବ ଜାରି ରହିବ। ଆପଣମାନେ ଏଇ 16ରୁ 26 ମଧ୍ୟରେ ଆସିପାରିବେ, ଯେତେବେଳେ ବି ଆସନ୍ତୁ ବାବାଙ୍କର ଉତ୍ସବ ଦେଖିପାରିବେ ଆଉ ବାବାଙ୍କର ପ୍ରସାଦ ପାଇକି ଯିବେ। ରଖୁଛି, Tata, bye. ଜୟ Jagannath. ଆପଣମାନଙ୍କୁ କହିଥିଲି ଯେ କି ଶୁଭ ଅଧିବାସର visual ଆପଣମାନଙ୍କ ପାଖରେ ପହଞ୍ଚେଇବି YouTube ମାଧ୍ୟମରେ। ଆପଣମାନେ ଆଜି ଦେଖିପାରିବେ ବାବାଙ୍କର ଯେଉଁ ଶୁଭ ଜନ୍ମ ଉତ୍ସବ ବା ଶୁଭ ଅଧିବାସ ହେଉଛି, ତାର live ଆପଣଙ୍କୁ visual ମାଧ୍ୟମରେ ଆମେ record କରି ଦେଖେଇଦେବୁ। ଆପଣମାନେ ଏବେ ଦେଖନ୍ତୁ, କଳସ ଯାତ୍ରା ତ ଦେଖେଇଥିଲି, ଏବେ ଶୁଭ ଅଧିବାସ ହେଉଛି, ଆପଣମାନଙ୍କୁ ଦେଖାଉଛି, ଦେଖେଇ ଦିଅନ୍ତୁ।